ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ସମସ୍ତଙ୍କ ପ୍ରତି ବ୍ୟକ୍ତି ବିଶେଷ ପାଇଁ, କୌଣସି ରାଶି ନୁହଁ, ସମସ୍ତ ପ୍ରତ୍ୟେକ ବ୍ୟକ୍ତି ନିଜ ଜାତକ ଦେଖି ନିଶ୍ଚିତ ଭାବେ ତାଙ୍କର ସ୍ଥିତି, ଗ୍ରହଙ୍କ ସ୍ଥିତି ଅନୁସାରେ ଆପଣ ନିଶ୍ଚିତ ଭାବେ କିଛି ଜାଣିବାର ଏ ଆବଶ୍ୟକତା ଅଛି। ତେଣୁ ଏ ବିଷୟଟିକୁ ମୁଁ ଉପସ୍ଥାପନ କଲି ଆଜି। ଯଦି ଆମେ ଜାତକ ଦେଖିବା, ନଅଟି ଗ୍ରହ, ନଅଟି ଗ୍ରହ ମଧ୍ୟରୁ ସମସ୍ତଙ୍କର ଗୋଟିଏ ଗୋଟିଏ ସ୍ଥାନରେ ତାଙ୍କର ମରଣକାରକ ସ୍ଥାନ। ମରଣକାରକ ସ୍ଥାନ ମାନେ ସେ ଗ୍ରହ ଯଦି ସେଇ ଜାତକର ସେଇ ସ୍ଥାନରେ ଥାଆନ୍ତି, ସେମାନଙ୍କର ସବୁଯାକ ଶୁଭତ୍ୱ ନଷ୍ଟ ହୁଏ ଏବଂ ତାଙ୍କର ଯେତେବେଳେ ଦଶା ମହାଦଶା ଆସେ ବା ଅନ୍ତର୍ଦଶା ପ୍ରତ୍ୟନ୍ତର୍ଦଶା ଆସେ, ସେତେବେଳେ ସେ ଗ୍ରହଟି ନିଶ୍ଚିତ ଭାବେ ଖରାପ ଫଳ ସେ ବ୍ୟକ୍ତି ବିଶେଷକୁ ଦେଇଥାଏ। ତେଣୁ ଗ୍ରହମାନଙ୍କର ଜାତକରେ ସ୍ଥିତିକୁ ଦେଖି ଆମେ ସେ ଗ୍ରହର ମରଣକାରକ ସ୍ଥାନ କେଉଁଟା, ମରଣକାରକ ସ୍ଥାନ ମାନେ ମରଣ ମୃତ୍ୟୁ ନୁହେଁ, ମୃତ୍ୟୁତୁଲ୍ୟ କଷ୍ଟ ସେ ଗ୍ରହ ଜାତକଧାରୀକୁ ଦେଇଥାନ୍ତି। ଇଏ ହେଲା କଥା। ତେଣୁ ସିଏ ଯେତେବେଳେ ତାଙ୍କ ଦଶା ଆରମ୍ଭ ହୁଏ, ମହାଦଶା ଆରମ୍ଭ ହୁଏ, ସିଏ ବିଭିନ୍ନ ପ୍ରକାର ଅବଷ୍ଟାକଲ୍, ବିଭିନ୍ନ ପ୍ରକାର ସଫରିଙ୍ଗସ୍ ଆଣି ଦେଇଥାନ୍ତି। ଯଦିଓ ସିଏ ବ୍ୟକ୍ତି ବିଶେଷ ସେ ଲଗ୍ନ ପାଇଁ ଯୋଗକାରକ ହୁଅନ୍ତି, ତଥାପି ଯୋଗକାରକ ହେଇ ଯଦି ସେ ମରଣକାରକ ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ସେ ଦଶା ମହାଦଶା ଆସିଲା ବେଳେ ସେ ନିଶ୍ଚିତ ଭାବରେ ଅଶୁଭତ୍ୱକୁ ପ୍ରଦାନ କରିଥାନ୍ତି। ଏବେ ଆମେ ଯିବା, ଗୋଟିଏ ଗୋଟିଏ ଗ୍ରହଙ୍କ କଥା କହିବି ମୁଁ। ରବି, ଯଦି ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନ ରହିଲା, ମନେ ରଖନ୍ତୁ, ଦ୍ୱାଦଶ ସ୍ଥାନ ହେଲା ରବିଙ୍କର ମରଣକାରକ ସ୍ଥାନ। ଯଦି ରବି ଏ ଜାଗାରେ ରହିଲେ, ନିଶ୍ଚିତ ଭାବରେ ଜେନେରାଲି ସିଏ ଆପଣଙ୍କର ଅଗ୍ନି ସହିତ, ଅଗ୍ନିର ଆକ୍ସିଡେଣ୍ଟାଲ ବା ଅଗ୍ନି ସହିତ କିଛି ସମ୍ପର୍କ ବା ଖରାପ ସମ୍ପର୍କରେ ସେ ବ୍ୟକ୍ତି ବିପଦଗ୍ରସ୍ତ ହୋଇଥାଏ। ନିଆଁରେ ପୋଡ଼ିଯାଉ ହେଉ ବା ଦେହରେ ଅଗ୍ନି, ତା ମାନେ ଆପଣଙ୍କ ପାନକ୍ରିଜ୍ ହେଉ, ଏସବୁରେ ପ୍ରୋବ୍ଲେମ୍ ମଧ୍ୟ ଇଏ ରବି ସୃଷ୍ଟି କରିଦେଇଥାଏ। ଯଦି ଆମେ ଦେଖିବା ଚନ୍ଦ୍ର କଥା, ଚନ୍ଦ୍ର ହେଲା, ଚନ୍ଦ୍ରଙ୍କ ସ୍ଥାନ ହେଲା ଅଷ୍ଟମ ସ୍ଥାନ। ଜାତକରେ ଯଦି ଚନ୍ଦ୍ର ଅଷ୍ଟମ ରହିଲେ, ଅଷ୍ଟମ ଚନ୍ଦ୍ର ହେଲା ମରଣକାରକ ସ୍ଥାନ, ମନେ ରଖନ୍ତୁ। ଯଦି ଚନ୍ଦ୍ର ଅଷ୍ଟମରେ ରହିଲା, ଇଏ ନିଶ୍ଚିତ ଭାବେ ପାଣି ପ୍ରତି ବିପଦ ସୃଷ୍ଟି କରେ। ୱାଟର ରିଲେଟେଡ଼ କିଛି ଦେହରେ ସମସ୍ୟା ବି ସୃଷ୍ଟି ହୁଏ। ବେଳେବେଳେ ପାଣିରେ ବୁଡ଼ିଯିବାର ଭୟ ରହେ। ତେଣୁ ସେମାନେ ସବୁବେଳେ ଜଳ ପଥ ଅତିକ୍ରମ କଲାବେଳେ ସାବଧାନ ହୁଅନ୍ତି, ଗଡ଼ିଆ ପୋଖରୀକୁ ସାବଧାନ ହେବା ଉଚିତ। ଏବଂ ଦେହରେ ମଧ୍ୟ ଲଙ୍ଗସ୍ ହେଉ, ଲିଭର ହେଉ, ପାଣି ଜମି ନିଶ୍ଚିତ ଭାବରେ କିଛି କ୍ଷତି ସିଏ ପହଞ୍ଚାଇବାକୁ ଉଦ୍ୟମ କରିଥାଏ ଚନ୍ଦ୍ର ବା ଚନ୍ଦ୍ରଙ୍କ ଦ୍ୱାରା ଏହା ହେଇଥାଏ। ତେଣୁ ଇଏ ହେଲା, କିମ୍ବା ବ୍ରେନ୍ରେ ପାଣି ଜମିବା, କିଛି ପାଣି ଜମିବା ସହିତ କିଛି ମେଣ୍ଟାଲ ଇମୋସନକୁ ଇଏ ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ କରିଦେଇଥାଏ। ତାପରେ ଆମେ ଯିବା ମଙ୍ଗଳ। ମଙ୍ଗଳ ଯଦି ସପ୍ତମ ସ୍ଥାନ ରହିଲେ, ମନେ ରଖନ୍ତୁ, ମଙ୍ଗଳ ଯଦି ସପ୍ତମ ସ୍ଥାନ ରହିଲେ, ଇଏ ମରଣକାରକ ସ୍ଥାନ ହେଲା ମଙ୍ଗଳଙ୍କର ସପ୍ତମ ସ୍ଥାନ। ସପ୍ତମରେ ଯଦି ମଙ୍ଗଳ ରହିଲା, ନିଶ୍ଚିତ ଭାବେ ମନେ ରଖନ୍ତୁ, ଆକ୍ସିଡେଣ୍ଟର ଭୟ ଆଣିଦିଏ। କୌଣସି ଶସ୍ତ୍ରାଘାତ, ଗୁଳି ଚୋଟ ହେଉ, ଶସ୍ତ୍ରାଘାତ ହେଉ, କିମ୍ବା ସେ ଶସ୍ତ୍ରାଘାତ କାଚରେ ହେଇପାରେ, ଛୁରୀରେ ହେଇପାରେ, ଯେକୌଣସି ଶସ୍ତ୍ରଜନିତ ଆଘାତ ଜନିତ ସମସ୍ୟା ବେଳେବେଳେ ସୃଷ୍ଟି କରିଥାଏ। ଏବଂ ଗାଡ଼ି ମଟର ଯିବାବେଳେ ନିଶ୍ଚିତ ଭାବେ ଆକ୍ସିଡେଣ୍ଟରକୁ ସିଏ ଆଖି ଆଗ ରଖିଥାଏ ସପ୍ତମରେ ମଙ୍ଗଳ। ଯଦି ବୁଧ ମଧ୍ୟ ସପ୍ତମ ରହିଲା, ମନେ ରଖନ୍ତୁ, ସପ୍ତମରେ ଯଦି ବୁଧ ଯାହା ରହିଲା, ଇଏ ଆପଣଙ୍କର ଓବେସିଟି ବା ମୋଟାପା ଜନିତ ସମସ୍ୟାରେ ବ୍ୟକ୍ତି ଶିକାର ମଧ୍ୟ ହୋଇଥାଏ ଏବଂ ସେ ଜନିତ ବିଭିନ୍ନ ପ୍ରକାର ରୋଗରେ ସିଏ ପଡ଼ିଥାଏ। ଯଦି ବୃହସ୍ପତି ରହିଲା, ମନେ ରଖନ୍ତୁ, ବୃହସ୍ପତି ମୁଖ୍ୟ ଗ୍ରହ। ଯଦି ବୃହସ୍ପତି ତୃତୀୟ ସ୍ଥାନରେ ଜାତକ ରହିଲା, ତୃତୀୟ ସ୍ଥାନ ହେଲା ଜାତକରେ ମରଣକାରକ ସ୍ଥାନ। ଯଦି ତୃତୀୟ ସ୍ଥାନରେ ବୃହସ୍ପତି ରହିଲା, ନିଶ୍ଚିତ ଭାବରେ ଇଏ ବ୍ୟକ୍ତି ନିଶ୍ଚିତ ଭାବେ ଷ୍ଟୋମାକ୍ ପ୍ରୋବ୍ଲେମ୍ ବା ଷ୍ଟୋମାକ୍ରେ କିଛି ରୋଗ ହେବା, ପାକସ୍ଥଳୀରେ କିଛି କୌଣସି ପ୍ରକାର ରୋଗକୁ ଇଏ ଇଣ୍ଡିକେଟ୍ କରିଥାଏ। ଏବଂ ଯେତେବେଳେ ବୃହସ୍ପତି ମହାଦଶା ଆସେ, ସେ ବୃହସ୍ପତି ମହାଦଶା ସେ ବ୍ୟକ୍ତି ପାଇଁ ସେମିତି ଶୁଭ ଫଳ ଦେଇପାରେ ନା। କାରଣ ଜାତକ ଯେତେବେଳେ ତୃତୀୟ ସ୍ଥାନରେ ବୃହସ୍ପତି ଥିବ, ନିଶ୍ଚିତ ଭାବରେ ବୃହସ୍ପତି ଓ ମରଣକାରକ ସ୍ଥାନ ରହିଲା ଏବଂ ସେ ଅଶୁଭତ୍ୱ ଫଳ ପ୍ରଦାନ କରିବ। ଶୁକ୍ର ଯଦି ଷଷ୍ଠ ସ୍ଥାନରେ ଥାଏ ଜାତକରେ, ଯଦି ଜାତକରେ ଶୁକ୍ର ଆପଣ ଦେଖିବେ ଷଷ୍ଠ ସ୍ଥାନରେ ଥିବ, ନିଶ୍ଚିତ ଭାବରେ ଇଏ ମଧ୍ୟ ଆକ୍ସିଡେଣ୍ଟକୁ ଦର୍ଶାଇବ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଅପୋଜିଟ୍ ସେକ୍ସ ଦ୍ୱାରା ତା ପାଖକୁ ଆସିବ। ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ତାର ଅପୋଜିଟ୍ ସେକ୍ସ ଯଦି ପୁରୁଷ ହେଇଥିବ ସ୍ୱାମୀଠୁ ବା ଅନ୍ୟ କୌଣସି ପୁରୁଷ ଲୋକଠୁ ବିପଦ, ବା ଯଦି ପୁରୁଷ ହେଇଥିବ ଅନ୍ୟ କୌଣସି ଅନ୍ୟ ସ୍ତ୍ରୀଙ୍କ ଦ୍ୱାରା ବିପଦ, କିମ୍ବା ଇଏ ନିଜ ପାର୍ଟନରଠୁ ବିପଦ ଇଏ ସୃଷ୍ଟି କରିଥାଏ ଷଷ୍ଠରେ ଶୁକ୍ର, ମନେ ରଖନ୍ତୁ। ଯଦି ଶନି ରହିଲା ଲଗ୍ନରେ, ମନେ ରଖନ୍ତୁ ଇଏ ଶନି ହେଲା ଲଗ୍ନରେ ଏକ ସ୍ଥାନରେ ମରଣକାରକ ସ୍ଥାନ ତାର। ଯଦି ଶନି ଏକ ରହିଲା, ବ୍ୟକ୍ତି ଯେତେ ଯାହା ହେଲେ ବି, ଯେତେ ପଇସା ବାଲା ହେଉ, ଯାହା ବି ହେଉ, ସବୁବେଳେ ଛୋଟ ମୋଟ ରୋଗରେ ସବୁବେଳେ ଜୀବନ ସାରା ଗୋଟେ ରୋଗ ଛାଡ଼ିଗଲେ ଆଉ ଗୋଟେ ରୋଗ ଆସିବ, ବ୍ୟାସ୍ ସେ ରୋଗ ଛାଡ଼ିଗଲେ ଆଉ ଗୋଟେ ରୋଗ ଆସିବ। ଏମିତି ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ତା ଜୀବନରେ ଲାଗି ରହିଥାଏ। ତେଣୁ ଶନି ହେଲା ଲଗ୍ନ ସ୍ଥାନର ମରଣକାରକ ସ୍ଥାନ। ତେଣୁ ଶନି ଏ ଜାଗାରେ ନିଶ୍ଚିତ ଭାବେ ଦେହ ଖରାପକୁ ସବୁବେଳେ ଇଣ୍ଡିକେଟ୍ କରିଥାଏ ଏବଂ ବ୍ୟକ୍ତି କେବେ ଶାନ୍ତିରେ ସେ ତା ଜୀବନ ଅତିବାହିତ କରିପାରେ ନା ଏବଂ ନିସଙ୍ଗ ଜୀବନ ସିଏ ସବୁବେଳେ କଟେଇଥାଏ। ତାର ବେଶୀ ସାଙ୍ଗସାଥି ରହିବେ ନାହିଁ, ସେ ବେଶୀ ଲୋକଙ୍କ ସହିତ ମିଶିବ ନାହିଁ ଏବଂ ନିଶ୍ଚିତ ଭାବରେ ସିଏ ଏଇସବୁ ସମସ୍ୟା ଜନିତ ସମସ୍ୟାରେ ସେ ନିଶ୍ଚିତ ଭାବେ ଗ୍ରସିତ ହେବ। ଯଦି ରାହୁ ମନେ ରହିଲେ ରଖନ୍ତୁ ନବମ ସ୍ଥାନ ରହିଲା, ରାହୁଙ୍କର ନବମ ସ୍ଥାନ ନିଶ୍ଚିତ ଭାବେ ମରଣକାରକ ସ୍ଥାନ। ତେଣୁ ନବମ ସ୍ଥାନରେ ଯଦି ରାହୁ ରହିଲା, ନିଶ୍ଚିତ ଭାବରେ ଇଏ ବ୍ୟକ୍ତିର ଶରୀରରେ ପଏଜନ୍ ଜନିତ କିଛି ସମସ୍ୟା ଆସିବ। ବିଷ କ୍ରିୟାଜନିତ ହେଉ ବା ବିଷାକ୍ତ ଖାଦ୍ୟ ପଦାର୍ଥ ହେଉ ବା ବିଷାକ୍ତ ସର୍ପଦଂଶନ ହେଉ ବା ବିଷାକ୍ତ ଜୀବଜନ୍ତୁ ତାଙ୍କୁ ଆକ୍ରମଣ କରିବା ହେଉ, ଏସବୁ ହଠାତ୍ ପ୍ରୋବ୍ଲେମ୍ ତାଙ୍କୁ ଆସିଥାଏ। ତେଣୁ ଇଏ ଯଦି ରାହୁ ମରଣକାରକ ସ୍ଥାନ ନବମ ସ୍ଥାନ ରହିଲା, ନିଶ୍ଚିତ ଭାବରେ ଇଏ ବ୍ୟକ୍ତିକୁ ବିଭିନ୍ନ ପ୍ରକାର ସମସ୍ୟା ଆଣି ଦେଇଥାଏ। ଏବଂ ରାହୁ ଯେତେବେଳେ ମହାଦଶା ଆସେ, ଯେତେବେଳେ ରାହୁ ମହାଦଶା ତାର ଚାଲିଥାଏ, ବ୍ୟକ୍ତି ନିଶ୍ଚିତ ଭାବରେ ତା ମନରେ ସେ ବିଷାକ୍ତ ହୋଇଯାଏ, ତା ମୁଣ୍ଡରେ ସବୁବେଳେ ବିଷ ଚରେ, ସେ ସବୁବେଳେ କିଛି ନା କିଛି ବିଷାକ୍ତ କଥାକୁ, ନେଗେଟିଭ୍ କଥାକୁ ଚିନ୍ତା କରି କରି ସେ ତାର ବିଷଭାବ ବା ବିଷାକ୍ତତା ତାର ବଢ଼ିଯାଇଥାଏ। ଏବଂ ସବୁବେଳେ ଇଏ ବ୍ୟକ୍ତି ନିଶ୍ଚିତ ଭାବରେ ଖାଦ୍ୟ ପ୍ରତି ଯତ୍ନବାନ ହେବା ଉଚିତ, ସୁଷମ ଖାଦ୍ୟ ଖାଇବା ଦରକାର ଏବଂ ପଏଜନସ୍ ଏଫେକ୍ଟରୁ, ଖାଦ୍ୟର ପଏଜନସ୍ ଏଫେକ୍ଟରୁ ନିଶ୍ଚିତ ଭାବେ ବ୍ୟକ୍ତି ବଞ୍ଚିବା ଦରକାର। ତେଣୁ ଇଏ ହେଲେ ଆଠଟି ଗ୍ରହ। କେତୁ ତ ସବୁବେଳେ ତାଙ୍କର ନେଗେଟିଭ୍ ଜିନିଷ। କେତୁ ଯେଉଁଠି ରହିବେ ସିଏ ତ ନିଶ୍ଚିତ ଭାବରେ ସେ ଜାଗାରେ, ସେ ସ୍ଥାନରେ ସିଏ ସବୁବେଳେ ଡିଟାଚମେଣ୍ଟ କରାଇବେ। ତେଣୁ କେତୁଙ୍କର କିଛି ଗୋଟେ ମରଣକାରକ ସ୍ଥାନ ନାହିଁ। କେତୁ ସବୁ ଜାଗାରେ ମରଣକାରକ ସ୍ଥାନ। ଯେକୌଣସି ଜାଗାରେ ରହିଲେ ମଧ୍ୟ ସେ ଫଳ ଯେତେବେଳେ ସେ ପୂର୍ବଜନ୍ମରେ ସେ ଫଳ ପାଇଯାଇଥାଏ, ସେ ଫଳକୁ ସେ କେତୁ ସବୁବେଳେ ଡିଟାଚମେଣ୍ଟ କରନ୍ତି। ସେ ସବୁବେଳେ ସେ ଫଳକୁ ଦେବା ପାଇଁ ସେ ସବୁବେଳେ ପଶ୍ଚାତାପ ହୁଅନ୍ତି ଏବଂ ପଛାନ୍ତି। ତେଣୁ କେତୁଙ୍କର କିଛି ମରଣକାରକ ସ୍ଥାନ ନାହିଁ। ଇଏ ହେଲେ ଆଠଟି ଗ୍ରହଙ୍କର ମରଣକାରକ ସ୍ଥାନ। ତେଣୁ ଆପଣ ସବୁ ସମସ୍ତେ ନିଜ ଜାତକ ଦେଖନ୍ତୁ। ଜାତକ ଦେଖି ମରଣକାରକ ସ୍ଥାନରେ ଯଦି କେହି ଗ୍ରହ ଥାଆନ୍ତି, ନିଶ୍ଚିତ ଭାବରେ ତାଙ୍କର ପ୍ରତିକାର ଆପଣ କରନ୍ତୁ। ନହେଲେ ଆପଣ ସେହି ଗ୍ରହ ଯେତେବେଳେ ମହାଦଶା ଚାଲିଥିବ, ଆପଣ ବିଭିନ୍ନ ପ୍ରକାର ଅସୁବିଧା, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ସଫରିଙ୍ଗସ୍, ବିଭିନ୍ନ ପ୍ରକାର ଅବଷ୍ଟାକଲ ଆସିବ, ଆପଣ ତାକୁ ସହିବା ମଧ୍ୟ କଷ୍ଟ ହୋଇଯିବ। ତେଣୁ ଇଏ ହେଲା ଆଜିର କଥା। ତେଣୁ ଏ ବିଷୟବସ୍ତୁକୁ ନିଶ୍ଚିତ ଭାବେ ସମସ୍ତେ ଧ୍ୟାନ ଦେଇ ଶୁଣିବେ ଏବଂ ଧ୍ୟାନର ସହ ଆପଣ ଜାତକ ଦେଖି ତାର ଯଥାବିଧ ପ୍ରତିକାର ନିଶ୍ଚିତ ଭାବେ କରିବେ। ନହେଲେ ଆପଣଙ୍କର ଜୀବନ ଦୁଃସହ ହୋଇଯିବ ଏବଂ ନିଶ୍ଚିତ ଭାବରେ ଆପଣ ଅବସାଦ ମନକୁ ଆସିବ। ଇଏ ହେଲା ଆଜିର କଥା। ମୁଁ ଏଇଠି କଥାବସ୍ତୁ ରଖୁଛି। ଧନ୍ୟବାଦ।